ଫ୍ରେଣ୍ଡସ୍, ଜୟସିଂ ସାର୍ ଚ୍ୟାନେଲକୁ ଆପଣମାନଙ୍କୁ ସାଦରର ସ୍ୱାଗତ। ବନ୍ଧୁମାନେ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଶିକ୍ଷକ ବଦଳିକୁ ନେଇକି। ପୁଣି ଥରେ ଆପଣଙ୍କର ଯେଉଁ ଅନଲାଇନ୍ ଟ୍ରାନ୍ସଫର ପୋର୍ଟାଲ ଖୋଲିବ, ଏହା ସହିତ କିଭଳି ଭାବରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଚାହିଁଲେ ଶିକ୍ଷକଙ୍କ ବଦଳି କରିପାରିବେ ଏବଂ ସ୍କୁଲ ମ୍ୟାନେଜିଂ କମିଟି ମଧ୍ୟ ଚାହିଁଲେ ବଦଳି କରିପାରିବେ। ଏଇଭଳି ଭାବରେ ତିନିଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଆପଣମାନଙ୍କ ପାଇଁ ଯେଉଁ ଏଇ ଭିଡ଼ିଓରେ ରହିଛି, ଯେଉଁଟାକି ଶିକ୍ଷକ ବଦଳି ଏବଂ ସେମାନଙ୍କର ସମସ୍ୟାକୁ ନେଇକି ଜଡ଼ିତ। ବନ୍ଧୁମାନେ, ଚାଲନ୍ତୁ ଆମେ ଦେଖିବା ପ୍ରଥମଟା। ପ୍ରଥମ ଯେଉଁ ଅପଡେଟଟା ରହିଛି ବନ୍ଧୁମାନେ, ଆପଣମାନେ ସମସ୍ତେ ଜାଣିଥିବେ, ବରଗଡ଼ ଜିଲ୍ଲାର ଯେଉଁ ପଦ୍ମପୁର କନଷ୍ଟିଚୁଏନ୍ସି, ଆସେମ୍ବଲି କନଷ୍ଟିଚୁଏନ୍ସିରେ ବାଇ ଇଲେକ୍ସନ ହେଲା। ବାଇ ଇଲେକ୍ସନ ହେବା ଦ୍ୱାରା କ'ଣ ହେଲା? ସେଠାରେ ମେଡିକାଲ ବୋର୍ଡ ହେଇପାରିଲା ନାହିଁ। କୋଉ ମେଡିକାଲ ବୋର୍ଡ ନା, ଯେଉଁମାନେ ଅନଲାଇନ ପୋର୍ଟାଲରେ ଟ୍ରାନ୍ସଫର ପାଇଁ ଆବେଦନ କରିଥିଲେ, ସେ ଯେଉଁ ହେଲ୍ଥ ଗ୍ରାଉଣ୍ଡ ଟର୍ମିନାଲ ଇଲନେସକୁ ନେଇକି ଯେଉଁମାନେ କରିଥିଲେ ଆବେଦନ, ସେମାନଙ୍କର ମେଡିକାଲ ବୋର୍ଡ ବସିପାରିଲା ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ମେଡିକାଲ ବୋର୍ଡ ବସିଲା। ମେଡିକାଲ ବୋର୍ଡ ରିପୋର୍ଟ ମଧ୍ୟ ଆସିଯାଇଛି, ବରଗଡ଼ ଡିଷ୍ଟ୍ରିକ୍ଟ ଡିଓଙ୍କ ପାଖକୁ ପଳେଇ ଆସିଛି। ତେଣୁ ଡିଓ ବର୍ତ୍ତମାନ ଚିଠି ଲେଖିଛନ୍ତି, ଆପଣଙ୍କର ଡାଇରେକ୍ଟର ଅଫ ସେକେଣ୍ଡାରୀ ଏଜୁକେସନକୁ ଚିଠି ଲେଖିଛନ୍ତି ଯେ ପୁଣି ଥରେ ଅନଲାଇନ ପୋର୍ଟାଲକୁ ଖୋଲାଯାଉ, ଯାହାଫଳରେ କି ବରଗଡ଼ ଡିଷ୍ଟ୍ରିକ୍ଟର 15 ଜଣ ଏମ୍ପ୍ଲୟି ଯେଉଁମାନେ ହେଲ୍ଥ ଗ୍ରାଉଣ୍ଡରେ ଆପ୍ଲାଏ କରିଥିଲେ ବଦଳି ପାଇଁ, ସେମାନଙ୍କର ଡକୁମେଣ୍ଟସ ଅପଲୋଡ ହେବ। ତେଣୁ ଏଇ ରିକ୍ୱେଷ୍ଟ କରାଯାଇଛି ଡାଇରେକ୍ଟର ଅଫ ସେକେଣ୍ଡାରୀ ଏଜୁକେସନକୁ ବରଗଡ଼ ଜିଲ୍ଲାର ଡିଓ ଅଫିସ ପକ୍ଷରୁ। ଆପଣ ଦେଖିପାରୁଥିବେ, ମେମୋ ନମ୍ବର ହେଲା 721। ମାନେ ଗତକାଲି ସେ ଚିଠି ଲେଖିଥିଲେ 23/1/2023। ଏଥିରେ ଡିଫରେଣ୍ଟ ଆକ୍ସନ ନିଆଯିବ ବୋଲି କୁହାଯାଇଛି ଏବଂ ଚିଠି ମଧ୍ୟ ଡାଇରେକ୍ଟର ଅଫ ସେକେଣ୍ଡାରୀ ଏଜୁକେସନକୁ ଦିଆଯାଇଛି। ତେଣୁକରି ନିଶ୍ଚିତ ଭାବରେ ପୁଣି ଅନଲାଇନ୍ ପୋର୍ଟାଲ ଖୋଲିବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଖବର ଆପଣମାନଙ୍କ ପାଇଁ ଗଲା। ଦ୍ୱିତୀୟ ଖବର ଯୋଉ ଇମ୍ପୋର୍ଟାଣ୍ଟ ଖବର, ଦେଖନ୍ତୁ ବନ୍ଧୁମାନେ, କିଭଳି ଭାବରେ ଆପଣଙ୍କର ଚିହ୍ନା ପରିଚୟ ଥାଆନ୍ତି କେନ୍ଦ୍ରମନ୍ତ୍ରୀଙ୍କ, ମାନେ ଯେକୌଣସି କେନ୍ଦ୍ର ମନ୍ତ୍ରୀ, ସେଣ୍ଟ୍ରାଲ ମିନିଷ୍ଟର ଯେଉଁମାନେ ନ୍ୟୁ ଦିଲ୍ଲୀରେ ଅଛନ୍ତି ଅଥବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଚାହିଁଲେ ବଦଳି କରିପାରିବେ। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଲେଟର। ଦେଖନ୍ତୁ ମଧ୍ୟ, ଡାଇରେକ୍ଟର ଅଫ ଏଲିମେଣ୍ଟାରୀ ଏଜୁକେସନ ପକ୍ଷରୁ ଲେଖାଯାଇଛି। ଲେଟରଟା ହେଉଛି, ମେମୋ ନମ୍ବର ହେଉଛି 1037, ଯୋଉଟାକି ଡାଇରେକ୍ଟର ଅଫ ଏଲିମେଣ୍ଟାରୀ ଏଜୁକେସନ ପକ୍ଷରୁ ଲେଖାଯାଇଛି। District Education Office Mayurbhanj, Mayurbhanj District Education ଅଫିସକୁ ଲେଖାଯାଇଛି। ଏଠି କୁହାଯାଇଛି ଯେ ଦେଖନ୍ତୁ, ଆପଣ ଜାଣିଥିବେ ସେଣ୍ଟ୍ରାଲ ମିନିଷ୍ଟର ହେଉଛନ୍ତି ଅନରେବଲ ବିଶ୍ୱେଶ୍ୱର ଟୁଡୁ। ସେ ସୁପାରିଶ କରିଛନ୍ତି ଜଣେ ଯୋଉ ଆସିଷ୍ଟାଣ୍ଟ ଟିଚର ଯିଏ ଅଛନ୍ତି, ତାଙ୍କର ଇଣ୍ଟ୍ରା ଡିଷ୍ଟ୍ରିକ୍ଟ, ଗୋଟିଏ ଡିଷ୍ଟ୍ରିକ୍ଟ ମଧ୍ୟରେ ତାଙ୍କର ଟ୍ରାନ୍ସଫର କରିବା ପାଇଁ କହିଛନ୍ତି, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ କହିଛନ୍ତି। ଜଣେ ହେଉଛନ୍ତି ଟିଚର ହେଉଛନ୍ତି ବିଜୟ ଲକ୍ଷ୍ମୀ ଦୂତ, ୱାର୍କିଂ ସେ ହେଡମାଷ୍ଟର ଇନଚାର୍ଜ ଭାବରେ କାମ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲରେ। ତେଣୁ ସେ ହୋମ ଟାଉନ ବାରିପଦା ଟାଉନର ଯେକୌଣସି ସ୍କୁଲକୁ ତାଙ୍କୁ ବଦଳି କରିବା ପାଇଁ କହିଛନ୍ତି। ବିଶ୍ୱେଶ୍ୱର ଟୁଡୁ ଆପଣ ଜାଣିଥିବେ, ଯିଏକି ଓଡ଼ିଶାରୁ ମାନେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି, ଯିଏକି ଜଳଶକ୍ତି ମିନିଷ୍ଟର ଅଛନ୍ତି ଏବଂ ଟ୍ରାଇବାଲ ଆଫେୟାର ମିନିଷ୍ଟର ଅଛନ୍ତି। ସିଏ ରିକ୍ୱେଷ୍ଟ କରିଛନ୍ତି ଆପଣଙ୍କର ଡାଇରେକ୍ଟର ଅଫ ଏଲିମେଣ୍ଟାରୀ ଏଜୁକେସନକୁ ତାଙ୍କ ମାନେ ରିକ୍ୱେଷ୍ଟଟାକୁ ଗ୍ରହଣ କରିବାକୁ ଏବଂ ତାଙ୍କୁ ଲେଖିଛନ୍ତି। ଦେଖନ୍ତୁ ବନ୍ଧୁମାନେ, ଏଇଟା ହେଉଛି ଅନରେବଲ ବିଶ୍ୱେଶ୍ୱର ଟୁଡୁଙ୍କର ଆପ୍ଲିକେସନ, ତାଙ୍କ ଲେଟର ପ୍ୟାଡ୍ ଏବଂ ଏଥିରେ ଲେଖା ହେଇଛି, କାହାକୁ ଲେଖା ହେଇଛି ଦେଖନ୍ତୁ ବନ୍ଧୁମାନେ, ମଧ୍ୟ ଲେଖା ହେଇଛି ବିଶ୍ୱେଶ୍ୱର ଟୁଡୁଙ୍କର ଲେଖା ହେଇଛି, ଦରଖାସ୍ତ କରାଯାଇଛି। ଏଠି କୁହାଯାଇଛି ଯେହେତୁ ମାନେ କୋଭିଡ ସମୟରେ ଯୋଉ ଯିଏ ଅଛନ୍ତି ବିଜୟଲକ୍ଷ୍ମୀ, ତାଙ୍କର ହଜବ୍ୟାଣ୍ଡଙ୍କର ମଧ୍ୟ ମୃତ୍ୟୁ ହେଇଛି ଏବଂ ଫାଦର ଇନ୍ ଲ ମଧ୍ୟ, ଶ୍ୱଶୁରଙ୍କର ମଧ୍ୟ ମୃତ୍ୟୁ ହେଇଯାଇଛି। ତେଣୁକରି ସେ ଏକମାତ୍ର ଘର ଚଳାଉଛନ୍ତି। ତେଣୁ ତାଙ୍କ ଯୋଉ ଅସୁବିଧା ହେବାରୁ ମାନେ ଦୂରକୁ ଟିକେ ଯିବାକୁ ଅସୁବିଧା ହେଉଛି। ତେଣୁ ସେଥିପାଇଁ ତାଙ୍କୁ ଟାଉନର, ମୟୂରଭଞ୍ଜ ଟାଉନର ଯେକୌଣସି ଏରିଆ ସ୍କୁଲରେ ଦିଆଯାଉ ବୋଲି କୁହାଯାଏ। ସେଭଳି ଆଉ ଗୋଟେ ଦେଖନ୍ତୁ ବନ୍ଧୁମାନେ, କିଭଳି ଭାବରେ ସ୍କୁଲ ମ୍ୟାନେଜିଂ କମିଟିର ସଦସ୍ୟ ମଧ୍ୟ ଗୋଟେ ଟିଚରଙ୍କର ବଦଳି କରିବା ପାଇଁ କିଭଳି ଭାବରେ ଦରଖାସ୍ତ ଲେଖିଛନ୍ତି ଏବଂ ତାକୁ ମଧ୍ୟ ଆକ୍ସନ ନିଆଯାଇଛି, ଇନକ୍ୱାରି ହେଇଛି। ବନ୍ଧୁମାନେ ଦେଖନ୍ତୁ, ଏଇଟା ହେଉଛି ଚିଠି ନମ୍ବର 1035। ଏଠି ଲେଖାଯାଇଛି କାହାକୁ? ବ୍ଲକ ଏଜୁକେସନ ଅଫିସ କୋରେଇକୁ ଲେଖାଯାଇଛି, ଡାଇରେକ୍ଟର ଅଫ ଏଲିମେଣ୍ଟାରୀ ଏଜୁକେସନ ପକ୍ଷରୁ ଲେଖାଯାଇଛି। ଏଥିରେ କୁହାଯାଇଛି ଯେ ଯୋଉ ସ୍କୁଲ ମ୍ୟାନେଜିଂ କମିଟି, ଯୋଉଟାକି ତେନ୍ତୁଳି ଖୁଣ୍ଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର, ସେମାନେ ଜଣେ ଟିଚରଙ୍କ ବିରୋଧରେ ଲେଖିଛନ୍ତି ଏବଂ ତାଙ୍କୁ ସ୍କୁଲରୁ ବଦଳି କରିବା ପାଇଁ କହିଛନ୍ତି। ଏଠି ବନ୍ଧୁମାନେ ତାଙ୍କର ଲେଟର ପ୍ୟାଡ୍ ଦେଖିପାରୁଥିବେ, ତେନ୍ତୁଳି ଖୁଣ୍ଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଯୋଉ ମ୍ୟାନେଜିଂ କମିଟିର ଲେଟର ପ୍ୟାଡ୍ ସେମାନେ ଦେଇଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ନିମନ୍ତେ ସ୍କୁଲ ପରିଚାଳନା କମିଟିର ଅଭିଯୋଗ ଏଠି ରହିଛି ଆପଣଙ୍କର ସବଜେକ୍ଟ। ଏଥିରେ କୁହାଯାଇଛି, ଆପଣ ପଢିପାରିବେ, ଏଥିରେ କୁହାଯାଇଛି ଶିକ୍ଷକ ଶିକ୍ଷୟିତ୍ରୀ ଠିକରେ ଘଣ୍ଟା ଘଣ୍ଟା ଧରି ମୋବାଇଲରେ।
ଗପୁଛନ୍ତି କ୍ଲାସ ରୁମରେ, ପିଲାଙ୍କୁ କପି ଦେଉଛନ୍ତି ମଧ୍ୟ, ଆଉ ଅନ୍ୟ ପାଠ ଠିକ୍ସେ ପଢ଼ଉନାହାନ୍ତି, କାହା କଥା ମାନୁନାହାନ୍ତି ଏବଂ ମିଛ ଆଲିଗେସନ ମଧ୍ୟ କରୁଛନ୍ତି। ଏଭଳି ଅନେକ ଅଭିଯୋଗ ଏଥିରେ ଦିଆଯାଇଛି। ତାଙ୍କୁ ଅନ୍ୟତ୍ର ବଦଳି କରିବାକୁ ଏଥିରେ ଦାବି କରିଛନ୍ତି ସ୍କୁଲ ମ୍ୟାନେଜମେଣ୍ଟ କମିଟିର ପରିଚାଳନା କମିଟି ତେନ୍ତୁଳି କୁମାର ଯେଉଁ ସ୍କୁଲରେ। ଏଥିରେ ମଧ୍ୟ ଚିଠି କାହାକୁ ଫରୱାର୍ଡ କରାଯାଇଛି, ଏହାର ନକଲ ମଧ୍ୟ ଫରୱାର୍ଡ କରି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦିଆଯାଇଛି, ସଚିବଙ୍କୁ ମଧ୍ୟ ଦିଆଯାଇଛି, ଯାଜପୁର ସାଂସଦଙ୍କୁ ମଧ୍ୟ ଦିଆଯାଇଛି, ବହୁ ବଡ଼ ବଡ଼ ଅଧିକାରୀଙ୍କୁ ଦିଆଯାଇଛି। ବନ୍ଧୁମାନେ, କିଭଳି ଭାବରେ ଦେଖନ୍ତୁ ବନ୍ଧୁମାନେ, ଏଥିରେ ଲେଖା ହେଇଛି, ଫରୱାର୍ଡ କରାଯାଇଛି ଏ ଲେଟରଟା କିଭଳିଆ ସ୍ତର, ଉପର ସ୍ତରକୁ ଲେଖା ହେଇଛି। ଜଣେ ମାନେ କିଛି ଶିକ୍ଷୟିତ୍ରୀ, ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କର ବଦଳି ପାଇଁ କିଭଳି ଭାବରେ ମ୍ୟାନେଜିଂ କମିଟି ମଧ୍ୟ ବଦଳି ପ୍ରକ୍ରିୟାକୁ କଣ୍ଟ୍ରୋଲ କରୁଛନ୍ତି ଏବଂ ତାଙ୍କର ମଧ୍ୟ ଅଭିଯୋଗ କିଭଳି ଭାବରେ ଆଣୁଛନ୍ତି ଆପଣ ଜାଣିପାରନ୍ତି। ଯଦି ଏଇଭଳି ଭାବରେ ଶିକ୍ଷାନୁଷ୍ଠାନରେ ମଧ୍ୟ ମ୍ୟାନେଜିଂ କମିଟି ମଧ୍ୟ ବଦଳି କରିବାର କ୍ଷମତା ରଖୁଛନ୍ତି ଏବଂ ଅଭିଯୋଗ ଆଣିପାରୁଛନ୍ତି।